ସ୍ତ୍ରୀର ନିର୍ବନ୍ଧ ଭାଙ୍ଗିଲା ସ୍ୱାମୀ। ଏଭଳି ଗୋଟିଏ କଥା ଶୁଣିବାକୁ ଅଡ଼ୁଆ ଲାଗିଥିଲେ ମଧ୍ୟ ଘଟଣା ଘଟିଛି ଲିଙ୍ଗରାଜ ଥାନା ଅଧୀନରେ। ପ୍ରକୃତରେ କ'ଣ ଘଟିଛି, ଗୋଟେ କୋର୍ଟ ମ୍ୟାରେଜ୍ କରିଥିବା ପିଲା କ'ଣ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେତେବେଳେ ଥାନାକୁ ଯାଇଛନ୍ତି ସେତେବେଳେ ଥାନାରେ ଗୁହାରି ଶୁଣିବା ପରିବର୍ତ୍ତେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ଘଟଣା କ'ଣ ଘଟିଛି ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା କ'ଣ ଆଉ ପ୍ରକୃତ କ'ଣ ଘଟିଥିଲା, କେବେ ଆପଣ ସେଇ ଝିଅକୁ ବିବାହ କରିଥିଲେ ଆଉ ଯେଉଁ ନିର୍ବନ୍ଧ ପାଇଁ ଯେତେବେଳେ ଫିକ୍ସ ହୋଇଥିଲା ଆପଣ କ'ଣ ପାଇଁ ସେଠାରେ ପହଞ୍ଚିଲେ?
ଆଜ୍ଞା, ମୋ ନାଁ ସତ୍ୟବାନ ବାରିକ, ଘର ହେଲା ଲକ୍ଷ୍ମୀସାଗର। ମୁଁ ଆକ୍ଚୁଆଲି 2016 16/3/16ରେ କୋର୍ଟ ମ୍ୟାରେଜ୍ କରିଥିଲି, ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲି ଆମର କଳ୍ପନା କୋର୍ଟରେ। କୋର୍ଟରେ କରିବା ପରେ ତାଙ୍କର ତା ବାପା ବିନା ପରାମର୍ଶରେ 26 ତାରିଖ ଦିନ ଲିଙ୍ଗରାଜ ଧର୍ମଶାଳାରେ ଜୋରଜବରଦସ୍ତି ନିର୍ବନ୍ଧ କରେଇଛନ୍ତି। ଆମେ ସେଇ ଉପସ୍ଥିତ ଇଏରେ ଖବର ପାଇକି ସେ ଜାଗା ଉପରେ ପହଞ୍ଚିଲା ପରେ ତା ବାପା ଆମକୁ ବୁଝାସୁଝା କଲେ ନା କ'ଣ ନା ଝିଅକୁ ବୁଝାବୁଝି କରିବେ ବୋଲି ରଖିଲେ ଆମକୁ। ବୁଝାବୁଝି କରିବା ଭିତରେ ଓଲଟା ମୋ ନାଁରେ ତା ଭାଇ, ତା ଦାଦା ଯାଇ ସବୁ ଏଫଆଇଆର୍ ଦେଇଛନ୍ତି ଲିଙ୍ଗରାଜ ପିଏସ୍ରେ। ଏଫଆଇଆର୍ ଦେଲେ କ'ଣ ନା ଆଜ୍ଞା, ଟୋକା ମାରଧର ମାନେ ଗଣ୍ଡଗୋଳ କରିବା ପାଇଁ ଆସିଛି, ଏଇଠି ଗଣ୍ଡଗୋଳ କରୁଛି ଆଉ ତାପରେ ଏଇଠି ଝଗଡ଼ାଝାଣ୍ଟି ପାଇଁ ଆସିଛି ଆମ ଝିଅ ବାହାଘରରେ। ଆକ୍ଚୁଆଲି କହିବାକୁ ଗଲେ ସିଏ ଆକ୍ଚୁଆଲି ମୋ ସ୍ତ୍ରୀ ହେବ। ଦେଖିବାକୁ ଗଲେ ମୋ ସ୍ତ୍ରୀ କି ସେମାନେ ନେଇକି ଜୋର ଜବରଦସ୍ତି ବାହାଘର କରିବାଟା ଏଇଟା ଆଇନ ଅନୁଯାୟୀ ଅପରାଧ। ଫିର୍ ବି ସେ ନେଇକି ଓଲଟା ମୋ ନାଁରେ ଏଫଆଇଆର୍ ଦେଲେ। ଲିଙ୍ଗରାଜ ଥାନା ଆଇସି ଆସିକି ଏଫଆଇଆର୍ ଦେଇକି ପଳେଇଲେ। ମୋ ଗାଡ଼ି ଆସିକି, ଭ୍ୟାନ୍ ଆସିକି ମୋତେ ନେଇଗଲେ।
କେଉଁଠି ଝିଅର ଘରଟା କେଉଁଠି?
ମଞ୍ଚେଶ୍ୱର, ମଞ୍ଚେଶ୍ୱର ଆମର ବେସ୍ ଇଟକୋ କଲୋନୀ।
କେଉଁଠି ତାର ବାହାଘର କେଉଁଠି ଲାଗିଥିଲା?
ବାହାଘର ଲାଗିଥିଲା ତମ ପିଲା ଘର ହେଲା ତମାଣ୍ଡରେ, ସେ ଜବ୍ କରନ୍ତି। ତାଙ୍କ ଘର ହେଲା ଆମର ଟଙ୍କପାଣି ରୋଡ଼।
କ'ଣ ହେଲା, ଆପଣ ଯେତେବେଳେ ନିର୍ବନ୍ଧରେ ପହଞ୍ଚିଲେ ପୋଲିସ କାହିଁ ଆପଣଙ୍କୁ ବିରୋଧ କଲା?
ବିରୋଧ କଲା ଏଥିପାଇଁ ନା କାଳେ ଗଣ୍ଡଗୋଳ କରୁଛ, ସେମାନେ ଦେଇଛନ୍ତି ଏଫଆଇଆର୍ ନା ଜୋର ଜବରଦସ୍ତି ଆସିକି ଗଣ୍ଡଗୋଳ କରୁଛି ଏ ପିଲା, ଏ ପିଲାକୁ ଆମେ କେହି ଜାଣିନୁ।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ତ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କ'ଣ କହିବେ?
କୋର୍ଟରେ ରାୟ ଅନୁସାରେ ଏସଡିଏମ୍ କୋର୍ଟରୁ 97 CrPC search warrant ତାଙ୍କ ଘରକୁ ଗଲା ପରିବର୍ତ୍ତେ ବି ଫାଷ୍ଟ ଡେଟ୍ ଗଲା, ସେକେଣ୍ଡ ଡେଟ୍ ବି ସେମାନେ ଆସିଲେନି। କାଲି ସେକେଣ୍ଡ ଫିର୍ ବି ଯାଇକି ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଇଛନ୍ତି ମୋ ନାଁରେ ନା ଝିଅକୁ ଟର୍ଚର କରୁଛି, ମାରୁଛି, ପିଟୁଛି, ଏମିତି ସବୁ ଦେଇଛନ୍ତି ଏଫଆଇଆର୍। ମଞ୍ଚେଶ୍ୱର ଥାନାରେ ଏଏସ୍ଆଇ ଖିଲାର ସିଏ ମୋତେ ଫୋନ୍ କରି ଧମକଉ ଦେଉଛି ନା ଯଦି ଆପଣ ଆସିକି ନ ପହଞ୍ଚୁଛନ୍ତି ଥାନାରେ ବନ୍ଧା ହେବେ ଆପଣ।
ଆପଣ ଯଦି ବିବାହ କରିଥିଲେ, ଗୋଟେ ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା କି ଡିଭୋର୍ସ ଦେବାର? କାରଣ ଝିଅ ଯଦି ଆପଣଙ୍କ ନାଁରେ ଅଭିଯୋଗ କରୁଛି, ଏହାର କ'ଣ ଦିଗ ରହୁଛି?
ତାକୁ ଜୋର ଜବରଦସ୍ତି ବାହାଘର ଠିକ୍ କରିବାର କାରଣ ତା ବାପାକୁ ପଇସା ପତ୍ର ଦରକାର ଥିଲା, ସେଥିପାଇଁ ସିଏ ଏବେ ବି ତା ବାପା ମୋତେ କହୁଛି 5 ଲକ୍ଷ ଟଙ୍କା ନିଅ, କେସ୍ ସମାଧାନ କରିଦିଅ, ତା ବାପା ଚାହୁଁଛି।
ଆପଣଙ୍କୁ ଯିଏ ଲିଙ୍ଗରାଜ ଥାନାର ଏଏସ୍ଆଇ ଥିଲେ ସିଏ ମଧ୍ୟ ଆପଣଙ୍କୁ ଫୋନ୍ କରିଛନ୍ତି ଏବଂ ଆପଣ ତାଙ୍କୁ ଧମକେଇଥିବା କଥା କହିଛନ୍ତି?
ମଞ୍ଚେଶ୍ୱର ଥାନାରେ, ମଞ୍ଚେଶ୍ୱର ଥାନା ଏଏସ୍ଆଇ ଖିଲାର ମୋତେ ଫୋନ୍ କରି ଧମକଉଛନ୍ତି ଯେ ନା ତୁମେ ଆସିକି ଥାନାରେ ପହଞ୍ଚିବ ନା ବନ୍ଧା ହେବ।
ବର୍ତ୍ତମାନ କ'ଣ ଯେତେବେଳେ ଆପଣ ନ୍ୟାୟ ପାଇବା ପାଇଁ କ'ଣ ଆଶ୍ରୟ ନେବେ, କୋର୍ଟର ଆଶ୍ରୟ ନେବେ?
ମୁଁ ଆଜ୍ଞା ହାରାସମେଣ୍ଟ ହେଇଗଲି ନା, ଏବେ ବି ତାଙ୍କ ପଇସା ପତ୍ର ଅଛି, ଥାନାରେ ପଇସା ଦେଉଛନ୍ତି, ମୋତେ ଡକଉଛନ୍ତି। ମୋ ସ୍ତ୍ରୀକି ମୁଁ ପାଇବାକୁ ଚାହୁଁଛି, ଏତିକି ବାସ୍।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଦେଉଛି ତାର କାରଣ କ'ଣ? ଆପଣ କ'ଣ ସେମିତି କିଛି ଫିଜିକାଲ ଟର୍ଚର କରିଛନ୍ତି କି ସ୍ତ୍ରୀକୁ?
ସିଏ ତ ତାଙ୍କ ଘରେ ରହିଲା ନା ଆଜ୍ଞା, ମୁଁ ତ ମୋ ଘରେ ରହିଲି। ମୁଁ ତ ଚାହୁଁଥିଲି ବା ଓଲଟା ମୋତେ ନ ଜଣେଇକି ନିର୍ବନ୍ଧ କରେଇଛନ୍ତି। ଯଦି ମୋ ପାଖରେ ଥାନ୍ତା ହଁ ଟର୍ଚର କଲି, ସିଏ ଏଫଆଇଆର୍ ଦେଲେ ଠିକ୍ ଅଛି, ସେ ମୋ ପାଖରେ ନାହିଁ ନା। ମୋ କିଛି ଦରକାର ନାହିଁ, ମୋତେ ଆଜ୍ଞା ନ୍ୟାୟ ଦରକାର। କାରଣ ମୁଁ ନ୍ୟାୟ ପାଇଁ ଆସୁଛି। ସେମାନଙ୍କୁ ଡକା ହେଉଛି, କୋର୍ଟରୁ ଅର୍ଡ଼ର ଯାଉଛି, ଅର୍ଡ଼ର ମାନେ ଅର୍ଡ଼ରକୁ ଫେଲର ହେଇକି ସେମାନେ ଓଲଟା ଥାନାରେ ଯାଇକି ଏଫଆଇଆର୍ ଦେଉଛନ୍ତି। ମାନେ ମୋ ନାଁରେ ଓଲଟା ଏଫଆଇଆର୍ ଦେଉଛି ନା ଟର୍ଚର କରୁଛି, ମାରୁଛି। ଦେଖିଲି ତାଙ୍କ ଘରେ ମାନେ ମୋ ସ୍ତ୍ରୀ ଅଛି, ଝିଅ ଥାଇକି ବି ତାଙ୍କ ଘରେ ମୋ ନାଁରେ ଓଲଟା ଏଫଆଇଆର୍ ଦିଆଯାଉଛି। ମୁଁ ଚାହୁଁଛି କୋର୍ଟରେ ଯାହା ଫାଇନାଲ୍ ଡିସିସନ୍ ହେବ ସେ ମୋର ଶିରୋଗତି ଫାଇନାଲ୍ ଡିସିସନ୍।
ନଚେତ ଆପଣ କ'ଣ ଚରମପନ୍ଥା କ'ଣ ଗ୍ରହଣ କରିବେ?
ଚରମପନ୍ଥା ମୁଁ ମୋର ହାରାସମେଣ୍ଟ ହେଇକି ଯାହା କରିବି, ଆଉ ମୁଁ ନିଜକୁ ଯେ ଆତ୍ମହତ୍ୟା ଦେବି କି କ'ଣ କରିବି ସେଇଟା ମୁଁ ଇଏ କରିବି, ମୋର ଫାଇନାଲ୍ ଡିସିସନ୍ ହେବା ପର୍ଯ୍ୟନ୍ତ। ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଗୋଟିଏ ସ୍ୱାମୀର ଦୁଃଖ ଯେ ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍ କରିବାକୁ ସ୍ଥିର କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖିଛନ୍ତି ଯେ ଯେଉଁ ଝିଅକୁ ସେ ବିବାହ କରିବାକୁ ସ୍ଥିର କରିଥିଲେ ତାର ଅନ୍ୟତ୍ର ନିର୍ବାହ ହେଉଛି, ଅନ୍ୟତ୍ର ତାର ନିର୍ବନ୍ଧ ହେଉଛି ଏବଂ ଯେତେବେଳେ ନିର୍ବନ୍ଧକୁ ବନ୍ଦ କରିବାକୁ ସେ ଯାଇ ପହଞ୍ଚିଛନ୍ତି ପୋଲିସ ତାଙ୍କୁ ଅଟକ ରଖିଛି। ଯଦି ସେ କୋର୍ଟ କିମ୍ବା ତାଙ୍କର ଥାନାରୁ ନ୍ୟାୟ ନ ମିଳେ ତେବେ ସେ ବାଧ୍ୟ ହୋଇ କିଛି ଚରମପନ୍ଥା ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।